ସୌରଶକ୍ତିର ବିକିରଣ, ସୂର୍ଯ୍ୟଙ୍କ ଦେହରୁ ବାହାରୁଛି ଉଚ୍ଚ କ୍ଷମତା ସମ୍ପନ୍ନ ଶକ୍ତିର ବିକିରଣ। 2 ତାରିଖରେ ଭାରତୀୟ ସମୟ ସକାଳ 1:55 ମିନିଟ୍ରେ ସବୁଠୁ ଅଧିକ ସୌର ବିକିରଣ ହୋଇଛି। ଏହାର ଫଟୋ ସେୟାର କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆପଣ ଟିଭି ପରଦାରେ ଦେଖୁଛନ୍ତି। ସୂର୍ଯ୍ୟଙ୍କ ଦେହରୁ ନିର୍ଗତ ହେଉଥିବା ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଶକ୍ତି ବିକିରଣ ପୃଥିବୀ ପ୍ରତି ହାନିକାରକ। ଏହାଦ୍ୱାରା ପ୍ରଭାବିତ ହେବ ରେଡିଓ, ଜିପିଏସ୍ ଏବଂ ସାଟେଲାଇଟ୍। ଏହା radio communication, electric power grid, ସାଟେଲାଇଟ୍କୁ ପ୍ରଭାବିତ କରିଥାଏ। ଜିପିଏସ୍ ସହିତ ସ୍ପେସ୍କ୍ରାଫ୍ଟ ଏବଂ ମହାକାଶଚାରୀଙ୍କୁ ମଧ୍ୟ ପ୍ରଭାବିତ କରିବ। ଏହି ସୋଲାର ଫ୍ଲେୟାରକୁ ନାସା ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରିଛି, ଏକ୍ସ ଏବଂ ଅନ୍ୟଟି X1 ବର୍ଗ। ଏକ୍ସ କାଟେଗୋରୀ ଅଧିକ ତୀବ୍ର ହୋଇଥାଏ। ସୋଲାର ଫ୍ଲେୟାର କାରଣରୁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ୍ ଏବଂ ଉଷ୍ମତା ବଢ଼ିଯାଏ। ଏଥିରେ ପୃଥିବୀରେ ଉଷ୍ମତା ବଢ଼େ ନାହିଁ, ମାତ୍ର ଇଲେକ୍ଟ୍ରୋମାଗ୍ନେଟିକ୍ ବିକିରଣରୁ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ସିଗ୍ନାଲ ବନ୍ଦ ହୋଇଯାଇପାରେ। ତ ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେତେ ବଡ଼ ବିପଦ କୁହାଯାଇପାରେ ପୃଥିବୀ ପାଇଁ, ଯେତେବେଳେ ସୋଲାର ଫ୍ଲେୟାର ସୂର୍ଯ୍ୟଙ୍କ ଠାରୁ ଉଚ୍ଚ କ୍ଷମତା ସମ୍ପନ୍ନ ଶକ୍ତି ବିକିରଣ ହେଉଛି? ଇଏ କେତେ ବିପଦ ଆଡ଼କୁ ଠେଲି ନେବ ପୃଥିବୀକୁ?
ଦେଖନ୍ତୁ, ଯୋଉ ସୋଲାର ଫ୍ଲେୟାର କଥା କହୁଛନ୍ତି, ଏକ୍ସ କ୍ୟାଟେଗୋରୀ ହେଲା ସବୁଠାରୁ ଅଧିକ ତୀବ୍ରତର ସୋଲାର ଫ୍ଲେୟାର, ଯୋଉଥିରେ କି ସବୁଠୁ ଅଧିକ ଶକ୍ତି ନିର୍ଗତ ହୋଇଥାଏ। କିନ୍ତୁ ଏହା ଦ୍ୱାରା ପୃଥିବୀ ପ୍ରତି ଅତି ବଡ ବିପଦ ନାହିଁ ବୋଲି ଆମେ କହିପାରିବା। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଯୋଗାଯୋଗ କ୍ଷେତ୍ରରେ ଆମର ଯୋଉ ସାଟେଲାଇଟ ରହିଛି ତା ଉପରେ ଏତେ ନିର୍ଭରଶୀଳ ହେଇଗଲେଣି, କିଛି ସମୟ ପାଇଁ ଯଦି ତା ଉପରେ ପ୍ରଭାବ ପଡେ ବା ଇଣ୍ଟରପ୍ସନ ହୁଏ, ତାହେଲେ ଆମେ ଅସୁବିଧାରେ ପଡିବା। ନେଭିଗେସନ ସିଷ୍ଟମ ହଉ, ଗୋଟେ ଉଡାଜାହାଜ ଯାଉଥିବ ବା ରକେଟ ଯାଉଥିବ, ଯଦି ସେଇ ସମୟରେ ତା ଉପରେ ଯଦି ଯୋଗାଯୋଗଟା ବିଚ୍ଛିନ୍ନ ହେଇଗଲା, ତାହେଲେ ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ପଡିବ। କିନ୍ତୁ ସାଧାରଣ ମଣିଷ ଉପରେ ବା ଲୋକଙ୍କ ଉପରେ, ଦେହ ଉପରେ ତାର କୌଣସି ପ୍ରଭାବ ପଡିବ ନାହିଁ। କେବଳ ଆମର ଇଲେକ୍ଟ୍ରୋମାଗ୍ନେଟିକ ଯୋଉ ଯେତିକି ବ୍ୟବହାର କରାଯାଉଛି ଯୋଗାଯୋଗ କ୍ଷେତ୍ର ହଉ ବା ବେଳେ ବେଳେ ଅତି ଅଧିକ ହେଲେ ପାୱାର ସେକ୍ସନରେ ବା ଯେତେବେଳେ ଆମର ପାୱାର ଜେନେରେସନରେ ବାଧା ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଆମର ଟେକ୍ନୋଲୋଜି କିଛିଟା ବଦଳେଇ ଦେଲେଣି, ତାର ଦ୍ୱାରା ଏସବୁ ପ୍ରଭାବ ଏତେ ଅଧିକ ପଡିବ ନାହିଁ ଆମର ପୃଥିବୀ ଉପରେ। କିନ୍ତୁ କିଛିଟା ପ୍ରଭାବ ପଡିପାରେ ବୋଲି ସେଥିପାଇଁକା ସତର୍କ ସୂଚନା ଦିଆଯାଇଛି ନାସା ତରଫରୁ।
ଆପଣ ଯେମିତି କହୁଥିଲେ ଯେ ବିପଦ ସେଥିରେ ନାହିଁ, ଯେହେତୁ ଆମେ ଯୋଗାଯୋଗ ସାଟେଲାଇଟ୍ ଉପରେ ଏତେ ନିର୍ଭରଶୀଳ, ଯଦିଓ ସେମିତି କିଛି ପ୍ରଭାବ ସାମ୍ନାକୁ ଆସୁଛି, ତାହେଲେ କିଞ୍ଚିତ ମାତ୍ରାରେ କୋଉଠି ନା କୋଉଠି ପ୍ରଭାବ ପରିଲକ୍ଷିତ ହୋଇପାରେ। କଥା ହେଉଛି, ଏ ସୋଲାର ଫ୍ଲେୟାର କ'ଣ, ସେ ବାବଦରେ ଟିକେ ବୁଝେଇବେ କି ଦର୍ଶକଙ୍କୁ, କାହିଁକି ସୂର୍ଯ୍ୟଙ୍କ ଠାରୁ ଏଭଳି ଉଚ୍ଚ କ୍ଷମତା ସମ୍ପନ୍ନ ଶକ୍ତି ବିକିରଣ ହେଉଛି?
ଦେଖନ୍ତୁ, ସୂର୍ଯ୍ୟ ହଉଛି ଗୋଟିଏ ଆମର ବିରାଟ ବଡ ଗ୍ୟାସୀୟ ପିଣ୍ଡ, ଯୋଉଠିକି ଅନବରତ ଆଣବିକ ପ୍ରକ୍ରିୟା ଚାଲିଛି। ସେଇଠି ଆଣବିକ ପ୍ରକ୍ରିୟା କହିଲେ, ସରଳ ଭାଷାରେ କହିଲେ, ଆମର ଦୁଇଟି ଉଦ୍ଜାନ ବାଷ୍ପ ମିଶି ଯାଉଛନ୍ତି ଏବଂ ଦୁଇଟି ଉଦ୍ଜାନ ଅଣୁ ମିଶି ଯାଇକି ଗୋଟେ ହିଲିୟମ ଅଣୁରେ ରୂପାନ୍ତରିତ ହେଇଯାଉଛନ୍ତି। ତ ସେଇ ପ୍ରକ୍ରିୟାରେ କଣ ହଉଛି ନା ବହୁତ ଶକ୍ତି ବାହାରେ। ତ ସେଥିପାଇଁକା ବେଳେ ବେଳେ ସୂର୍ଯ୍ୟରେ ଗୋଟେ ଗୋଟେ ବଡ ବଡ ବିସ୍ଫୋରଣ ମଧ୍ୟ ହେଇଥାଏ। ତ ବିସ୍ଫୋରଣ ହେବା ଫଳରେ କିଛି ବିକିରଣ ଆଉ ଉତ୍ତାପ ଛିଟକିକି ବାହାରକୁ ପଳେଇ ଆସିଥାଏ। ଆଉ ଯଦି ସେଇ ସୋଲାର, ତାକୁ ସୋଲାର ଫ୍ଲେୟାର କୁହାଯାଇଥାଏ। ଆଉ ଏଇ ସୋଲାର ଫ୍ଲେୟାର ର ସଂଖ୍ୟା ପ୍ରତ୍ୟେକ 11 ବର୍ଷରେ ଥରେ ଅଧିକ ବଢି ଯାଇଥାଏ। ଏବେ ସେ 11 ବର୍ଷ ସାଇକେଲ ଆଡକୁ ଆମେ ଯାଉଛେ, ମାନେ 2025 ବେଳକୁ, 24-25 ବେଳକୁ ଆମର 11 ବର୍ଷ ପୂରଣ ହବ, ଯେତେବେଳେ କି ଆମର ସୋଲାର ଫ୍ଲେୟାର ର ସଂଖ୍ୟା ବହୁତ ଅଧିକା ହେଇଯିବ। ଆଗକୁ ମଧ୍ୟ ଆହୁରି ଏମିତି ଅଧିକ ସଂଖ୍ୟକ ସୋଲାର ଫ୍ଲେୟାର ଆସିବାର ରହିଛି ସମ୍ଭାବନା। ଆଉ ଏସବୁ ବିଷୟରେ ଆମେ ଏବେ ଅଧିକା ଜାଣିପାରୁଛେ, କାହିଁକି ନା ଆମେ ଏବେ କିଛିଟା ମହାକାଶ ଯାନ ପଠେଇଛେ, ଯୋଉଟା କି ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛନ୍ତି ଏବଂ ସୋଲାର ୱେଦର ନାମକ ଗୋଟେ ପୁରା ଅର୍ଗାନାଇଜେସନ ତିଆରି କରାଯାଇଛି ନାସା ତରଫରୁ। ସେମାନେ ସୂର୍ଯ୍ୟର ଏଇ ବିକିରଣ, ଏଇ ବିସ୍ଫୋରଣ ଉପରେ କଣ୍ଟିନ୍ୟୁଅସଲି ନଜର ରଖିଛନ୍ତି। ତେଣୁ ସେଥିପାଇଁକା ଏବେ ଆମକୁ ଏହାର ସୂଚନା ଅତ୍ୟଧିକ ଅଧିକ ବା ଆଗୁଆ ମିଳିଯାଇ ପାରୁଛି।
ଆଚ୍ଛା, ଏବଂ ଆପଣ ଯେମିତି କହୁଥିଲେ 2025 ବେଳକୁ ଏହା 11 ବର୍ଷ ହୋଇଯିବ ସୋଲାର ଫ୍ଲେୟାରକୁ, ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟକ ସାମ୍ନାକୁ ଆସିପାରେ ସୋଲାର ଫ୍ଲେୟାର, ତାର କିଛି ପ୍ରଭାବ ପଡ଼ିପାରେ କି ଯେତେବେଳେ ଅଧିକ ସଂଖ୍ୟକ ସାମ୍ନାକୁ ଆସିବ?
ଦେଖନ୍ତୁ, ସଂଖ୍ୟା ଟିକେ ବଢିଯିବ, କିନ୍ତୁ ସବୁ ସୋଲାର ଫ୍ଲେୟାର ଗୁଡାକ ଆମର ସୂର୍ଯ୍ୟ ମାନେ ପୃଥିବୀ ଆଡକୁ ଆସିନଥାଏ। କାରଣ ସୂର୍ଯ୍ୟ ଗୋଟେ ଏତେ ବଡ ପିଣ୍ଡ, ଆଉ ସେଇ ପିଣ୍ଡର ଗୋଟିଏ ଛୋଟିଆ ଅଞ୍ଚଳରେ ଯଦି ଘଟିଥିବ, ଯୋଉଟା କି ଆମର ପୃଥିବୀ ଆଡକୁ ମୁହଁ କରିଥିବ, ଆଉ ସେଇ ସମୟରେ ହିଁ କେବଳ ବିକିରଣଟା ପୃଥିବୀ ପଶେ। ମାନେ ଆମେ କହିପାରିବା 90 ଭାଗ ବା 95 ଭାଗରୁ ଅଧିକ ସୋଲାର ଫ୍ଲେୟାର ଅନ୍ୟ ଦିଗରେ ଚାଲିଯାଏ, ପୃଥିବୀ ଆଡକୁ ଆସେନି। ତେଣୁ ସେଥିପାଇଁକା ଆମର କିଛି ଅତି ବ୍ୟସ୍ତ ହବାର ନାହିଁ ବା ସେଥିପାଇଁକା କୌଣସି ମାନେ ଆଗୁଆ ଆମେ ଯେହେତୁ ସୂଚନା ପାଇପାରୁଛେ, ତା ପାଇଁକା ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ସତର୍କତା ପଦକ୍ଷେପ ନେଇପାରିବା। ବୈଜ୍ଞାନିକ ମାନେ ସେଥିପାଇଁ ସଚେତନ ଅଛନ୍ତି।
ବିଲକୁଲ, ସେତେଟା ଯଦିଓ ବିପଦ ନାହିଁ, କିନ୍ତୁ ଯେହେତୁ ପୂର୍ବ ସୂଚନା, ପୂର୍ବ ଆଭାସ ଆମକୁ ମିଳିପାରୁଛି, ସେଥିପାଇଁ ଆମକୁ ଆଉ ଟିକେ ସଜାଗ, ସଚେତନ, ସତର୍କ ରହିବାର ଆବଶ୍ୟକତା ରହିଛି। ଖାସ କରି ବୈଜ୍ଞାନିକମାନେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ କିଭଳି ଭାବେ ଏ ସ୍ଥିତି ନିୟନ୍ତ୍ରଣ ବାହାରକୁ ନ ଯିବ, ତାରି ଉପରେ ମଧ୍ୟ କୋଉଠି ନା କୋଉଠି କାମ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।